ଖିରେଇଟାଙ୍ଗିରି ଟୋଲଗେଟ ମେଣ୍ଟେନାନ୍ସ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଧାରଣା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗିରି ଦେଇ ଲମ୍ବି ଯାଇଛି 49 ନମ୍ବର ଜାତୀୟ ରାଜପଥ। ରାସ୍ତାର ଉନ୍ନତିକରଣରେ ଫୋରୱେ ହୋଇଯିବା ପରେ ଖିରେଇଟାଙ୍ଗିରି ମା ଟାଙ୍ଗରାଣୀ ପାଟ ପୀଠ ନିକଟରେ ଏକ ଟୋଲଗେଟ୍ କରାଯାଇଛି। ଜାତୀୟ ରାଜପଥ ନିୟମ ଅନୁସାରେ ପ୍ରତ୍ୟେକ ଯାନଠାରୁ ଶୁଳ୍କ ଆଦାୟ କରାଯାଉଛି। ଶୁଳ୍କ ଆଦାୟ କରିବା ପାଇଁ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ କର୍ମଚାରୀ ଆବଶ୍ୟକ ହେଉଥିବା ବେଳେ ସେହି ଟୋଲଗେଟ୍ରେ ଅନେକ କର୍ମଚାରୀ ନିଯୁକ୍ତି ପାଇ ନିଜ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଟୋଲଗେଟ୍ରେ ନିଯୁକ୍ତି ପାଇଥିବା ମେଣ୍ଟେନାନ୍ସ କର୍ମଚାରୀଙ୍କ ଚାକିରି ଜୀବନର ଭବିଷ୍ୟତ ଅନ୍ଧକାର ମଧ୍ୟରେ ରହିଛି। ମେଣ୍ଟେନାନ୍ସ କର୍ମଚାରୀ ନିଯୁକ୍ତିରେ ଯାହା କିଛି ଦରମା ମିଳୁଛି, ପରିବାର ଚଳାଇବା ସମ୍ଭବପର ହୋଇପାରୁନାହିଁ। ତାପରେ ଯାହା ବି ଦରମା ମିଳୁଛି, ସଠିକ୍ ସମୟରେ ମିଳିପାରୁନାହିଁ। ମେଣ୍ଟେନାନ୍ସ କର୍ମଚାରୀମାନଙ୍କ ପିଏଫ୍ ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଟୋଲଗେଟ୍ରେ ନିଯୁକ୍ତି ପାଇଥିବା ମେଣ୍ଟେନାନ୍ସ କର୍ମଚାରୀମାନଙ୍କୁ ଅଣଦେଖା ସହିତ ଅବହେଳା କରାଯାଉଛି। ଏହି ଅଭିଯୋଗ 3 ମାସ ପୂର୍ବରୁ କେନ୍ଦୁଝର ଲେବର ଅଫିସ ସହିତ ରାଉରକେଲା ଲେବର ଅଫିସକୁ ଦିଆଯାଇଛି। ତଥାପି ଏହି ମେଣ୍ଟେନାନ୍ସ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ଏହି ଅଭିଯୋଗ ପରେ ମଧ୍ୟ କୌଣସି ବ୍ୟବସ୍ଥା ନ କରିବା ଯୋଗୁଁ ବାଧ୍ୟ ହୋଇ ଟୋଲଗେଟ୍ର ମେଣ୍ଟେନାନ୍ସ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଥିଲେ। ଆଉ ଯେ ପର୍ଯ୍ୟନ୍ତ ତାଙ୍କ ଅଭିଯୋଗର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ଓହରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଟୋଲଗେଟ୍ରେ ଦୈନିକ ପର୍ଯ୍ୟାପ୍ତ ମାତ୍ରାରେ ଶୁଳ୍କ ଆଦାୟ ହେଉଥିଲେ ମଧ୍ୟ କର୍ମଚାରୀମାନଙ୍କୁ ସୁରକ୍ଷିତ ପାଇଁ ବିହିତ ବ୍ୟବସ୍ଥା ତଥା ଆବଶ୍ୟକ ସୁବିଧା ଯୋଗାଇବାର ପ୍ରତିବାଦରେ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଧାରଣା ଦେଇଛନ୍ତି। ଟୋଲଗେଟ୍ କର୍ମଚାରୀଙ୍କ ଦରମା ଠିକ୍ ସମୟରେ ଦିଆଯାଉ, ପିଏଫ୍ର ବ୍ୟବସ୍ଥା କରାଯାଉ, dress code, uniform, ID card, salary slip, ସାପ୍ତାହିକ ଛୁଟି, ବୋନସ୍ ଏବଂ ଓଭର ଟାଇମ୍ ଭଳି ସୁବିଧା କରିବା ଆଶାରେ କାର୍ଯ୍ୟ ବନ୍ଦ ଧାରଣା ଦିଆଯାଇଥିଲା। ଏହି କାର୍ଯ୍ୟବନ୍ଦ ଧାରଣାରେ ଲକ୍ଷ୍ମଣ କୁମାର ମହାନ୍ତ, ସୁନୀଲ କୁମାର ମୁଣ୍ଡା, ଦିଲୀପ କୁମାର ମହାନ୍ତ, ଅଶୋକ କୁମାର ମହାନ୍ତ, ଡେଭିଡ ରଞ୍ଜନ ମହାନ୍ତ, ସୁଶୀଲ ମହାନ୍ତ, ରାଜେଶ କୁମାର ମହାନ୍ତ, ସତ୍ୟବ୍ରତ ମହାକୁଡ଼, ମନମୋହନ ନାୟକ, ସୁନନ୍ଦା ବେହେରା, ସୁନେଇ ମାଝୀ ଧାରଣାରେ ସାମିଲ ଥିଲେ। କେନ୍ଦୁଝର ପାଟଣାରୁ ବଳରାମ ସେଠୀଙ୍କ ରିପୋର୍ଟ, AB news.